ଯାଇଥିଲି। ମୋ ମା ଯୋଉ କେହି ନଥିଲେ ବଜାରରେ। ଯୋଉ ସେ ମୋତେ ଟାଣି ନେଇକି ଏମିତି ଗଲେ।
ତାପରେ?
ତାପରେ ମୁଁ ଆସିକି କାନ୍ଦି ବୋବେଇ କହିଲି ମାଆକୁ, ସେ ଏଫଆଇଆର ଦେଲେ।
ମୁଁ ଦୋକାନ ଯାଇଥିଲି, ମୋତେ ସେଠି ଟାଣିନେଇ ମୋ ଇଜ୍ଜତ ନେଲା। କିନ୍ତୁ ବର୍ତ୍ତମାନ ପୋଲିସ କହୁଛି ପଇସା ନିଅ, କେସ୍ ଉଠାଅ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସାରା ଭାରତରେ ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। କୁନି ଝିଅଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ବଳାତ୍କାରର ଶିକାର ହେଉଛନ୍ତି। କେବଳ ସେତିକି ନୁହେଁ, ଶାଶୁଘରେ ମଧ୍ୟ ବିବାହିତ ନାରୀମାନେ ଯୌତୁକ ନିର୍ଯାତନାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରୁଛନ୍ତି। ତେବେ ସମାଜରେ ରହୁଥିବା ଲୋକମାନେ ଯେତେ ଶିକ୍ଷିତ ହେଉଛନ୍ତି, ଲୋକମାନଙ୍କ ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ ହେବାରେ ଲାଗିଛି। ବର୍ତ୍ତମାନ ସମାଜରେ ଶିକ୍ଷିତ ଗୋଷ୍ଠୀଙ୍କ ସହାବସ୍ଥାନ ହୋଇଥିଲେ ମଧ୍ୟ ପ୍ରାଚୀନ କାଳରୁ ଚାଲି ଆସିଥିବା ନାରୀମାନଙ୍କ ପ୍ରତି ନିର୍ଯାତନା ଏବଂ ଅତ୍ୟାଚାର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏହା କେବେ ବି ସରିବ ନାହିଁ। ଏମିତି ଗୋଟେ ଘଟଣା ଯାଜପୁର ଧର୍ମଶାଳାରେ ଘଟିଛି। ଗୋଟେ ଝିଅ କିଛି ଜିନିଷ ଆଣିବା ପାଇଁ ମାର୍କେଟକୁ ଯାଇଥିଲା। ନିଜର ଆଉ ଘରର କିଛି ଦରକାରୀ ଜିନିଷ ନେବା ପାଇଁ ଯାଇଥିଲା ମାର୍କେଟକୁ। ସେଠି ଜଣେ ପୁରୁଷ ସେ ଝିଅକୁ ଟାଣି ତା ସହ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କଲା। ତା ସହିତ ଆଉ ବହୁତ କିଛି ବି ମଧ୍ୟ କଲା। ଏହା ସତରେ ନିନ୍ଦନୀୟ ଘଟଣା। ପୁରା ଘଟଣାଟି ହେଉଛି, ଝିଅର ମା ତାକୁ ମାର୍କେଟ ଯିବା ପାଇଁ କହିଥିଲା ଆଉ ସେ ଯାଇଥିଲା। ସେତେବେଳେ ମାର୍କେଟରେ ଲୋକ କେହି ନଥିଲେ, ଯାହାଫଳରେ ସେ ପୁରୁଷ ଜଣକ ସେ ଝିଅକୁ ଟାଣି ନେଇ ତା ସହ ଦୁଷ୍କର୍ମ କରୁଥିଲା ଆଉ ସେ ବହୁତ କିଛି କରିଛି। ସେ ଝିଅ ନିଜ ଜୀବନକୁ ବଞ୍ଚେଇ ସେଠୁ ପଳେଇ ଆସିଲା। ଘରେ ଆସି କାନ୍ଦି କାନ୍ଦି ତା ମାଆଙ୍କୁ ସବୁ କଥା କହିଲା। ତା ମା ରାଗିଯାଇ ପୋଲିସକୁ କହିଲେ ଆଉ ଏତଲା ମଧ୍ୟ ଦେଲେ। ଆଉ ପୋଲିସ ତାଙ୍କୁ ଆଣି କିଛି ବି ଆଗକୁ ପଦକ୍ଷେପ ନେଉନାହାନ୍ତି। ଝିଅକର ପରିବାରଙ୍କ ଅଭିଯୋଗ ହେଉଛି ଯେ ଆସାମୀ ନାଁରେ କ'ଣ ପାଇଁ କିଛି ପଦକ୍ଷେପ ନିଆଯାଇ ନାହିଁ। ଆଉ ସେପଟେ ଝିଅକର ଲୋକଙ୍କୁ ପଇସା ଦେଇକି ଏତଲା ଫେରେଇ ଆଣିବା ପାଇଁ କହୁଛନ୍ତି। ଆଉ ପୋଲିସ ମଧ୍ୟ ପଇସା ନେଇଛି ବୋଲି ସୂଚନା ମିଳିଛି। ଆଉ ସେ ଝିଅକୁ ମାରିଦେବ ବୋଲି ଧମକ ଦେଇଥିଲା। ଆଉ ସେ ଝିଅକୁ ଗୋଟେ ଘରକୁ ନେଇ ବହୁତ ଖରାପ ଅତ୍ୟାଚାର ମଧ୍ୟ କରିଛନ୍ତି। ପୋଲିସ ମଧ୍ୟ କିଛି କରୁନାହାନ୍ତି। ଆଜିକୁ 3 ଦିନ ହେଇଗଲାଣି, ପୋଲିସ କିଛି କରୁନାହିଁ। ସେ ଝିଅ ଯେତେବେଳେ କାନ୍ଦି କାନ୍ଦି ଘରକୁ ଆସୁଥିଲା, ସେତେବେଳେ ତା ଭାଇକୁ ସବୁ କଥା କହିଲା। ଦେଖାଯାଉ ତାଙ୍କୁ କେବେ ନ୍ୟାୟ ମିଳୁଛି ଆଉ ପୋଲିସ ଆଗକୁ କ'ଣ କରୁଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।